ଓଡିଶା ଡ୍ରାଇଭର ମହାସଂଘ ବିରୁଦ୍ଧରେ ହୋଇଥିବା ଷଡଯନ୍ତ୍ରର ନୂଆ ଟ୍ୱିଷ୍ଟ। ଭାଇରାଲ ହେଲା ଷଡଯନ୍ତ୍ରର ଦୁଇଟି ଅଡିଓ। ପ୍ରଥମେ ବମିଂ କରି ଆନ୍ଦୋଳନକୁ ଅସଫଳ କରିବାକୁ ଚେଷ୍ଟା କରୁଥିବାର ଅଡିଓ ଏବଂ ଦ୍ୱିତୀୟଟି ମଦ ନିଶାରେ ଏପରି କହିଛି କହି ଭୁଲ ମାଗିବାର ଅଡିଓ। ଏବେ ଶୁଣି ନିଅନ୍ତୁ ଦୁଇଟି ଯାକ ଅଡିଓ।
ଲେଟରଟା ମୁଁ ହ୍ୱାଟ୍ସଆପ୍ କରିଥିଲି ଆଉ।
ଯାଦବ ଭାଇ, ଗୋଟେ କଥା କହିବି, ଛୋଟିଆ କଥା କହିବି। ଯଦି ଆମର ସେମାନେ ବାଇକ୍ ଆଣିକି ରାଲି କରିକି ଆଉଛନ୍ତି ନା ଟ୍ରକ୍ ଆଣିକି ଆଉଛନ୍ତି ନା କୋଉ ବୋଲେରୋ ଆଣିକି ଆଉଛନ୍ତି?
ସବୁ ବସ୍ ଗୁଡାକ ଯିବେ ଆଉ ସେଠି ରଖିକି ଚାଲି ଚାଲିକି ଗୋଟେ ପଡିଆରୁ ବାହାରିବେ।
ଆଚ୍ଛା, ଯଦି ଆମର ଅନୁଗୁଳ ଢେଙ୍କାନାଳ ପାଖରେ
ଜଣା ପଡୁଛି ମତେ କ୍ୟାନସଲ ହେଇଯିବ।
ଯାଦବ ଭାଇ।
ସେ ଲାଠି ଚାର୍ଜ ହେବ ବୋଲି ଜାଣିଲେ ଯେ ଯାହା ଜାଗାରେ ସେଠି ଷ୍ଟ୍ରାଇକ୍ କରିବା ବୋଲି କହିଲେ।
ଯାଦବ ଭାଇ।
ଷ୍ଟ୍ରାଇକ୍ କରିବାଟା କଣ କମ ସହଜ କଥା କି?
ଯାଦବ ଭାଇ।
ଆଜ୍ଞା।
ଯଦି ଆମେ ଢେଙ୍କାନାଳ ସାଇଡରେ ଏମାନଙ୍କୁ ଅଟକେଇ ନବା, ଭୁବନେଶ୍ୱର ପହଞ୍ଚେଇ ନ ପାରିବା?
କେମିତି ଅଟକେଇବା?
ଫାୟାରିଂ କରିବା ନା ବମ୍ କରିଦବା?
ହୁଁ?
ବମିଂ କରିଦବା। ମାନେ?
ଶୁଣ, ଆମେ ଯଦି
ସେ ପିଲା ବି ଅଛନ୍ତି, ଗୋଟେ ବସ ଦିଟା ଉଡିଗଲେ କିଏ କରୁଛି କିଏ ଜାଣିବ?
ଆମେ ଯଦି ତାଙ୍କ ବାଟ ଅଟକେଇବା, ଶୁଣ, ଆମେ ଅଟକେଇକି ଗାଡି ଚେକିଂ ରଖିଲେ ସେଟା ଭିଡିଓ ହେବ। ଭିଡିଓ ହେଲା ପରେ ସେ କଣ କହିବେ, ଏମିତି ଆମକୁ ବିରୋଧ କରୁଛନ୍ତି, ଏ ସଂଘ ଡ୍ରାଇଭର ମାନଙ୍କ ପାଇଁ ବିରୋଧ କରୁଛନ୍ତି ବୋଲି ସେଠି।
ଯାଦବ ଭାଇ, ଆଉ ଗୋଟେ କଥା ମୁଁ ଛୋଟ ଭାଇ ହିସାବରେ କହୁଛି, ଗୋଟେ କଥା, ପଦେ କଥା। ଯାଦବ ଭାଇ, ଆମର ଯେମିତି ଓଡିଶା ମୋଟର ସଂଘରେ ଯେମିତି ପଦ ପାଇଛେ, ଆମର ଆଇଡି ମିଳିଛି ସବୁ, ଯେମିତି ଓଡିଶା ମୋଟର ପାଇଛେ, ସେମାନେ କଣ ପଦ ପାଇଛନ୍ତି କି?
ସେମାନେ ଆଡମିନ୍, ଯିଏ ଆଡମିନ୍ ହେଲା ସେ ସର୍ବେ ସର୍ବା। ଆଚ୍ଛା, ଇଏ ସଂଗଠନ କଲେ ପାଞ୍ଚ ଜଣ ସେ ଭାଇରାଲ କଲା ନିଜେ ନିଜେ।
ନାଇଁ, ମହାସଂଘର ଆମେ ଯେମିତି ଓଡିଶା ମୋଟର ସଂଘ ଓଡିଶାରେ ଅଛି, ଏବେ ସଂଘର ଆଇଡି କାର୍ଡ ମିଳୁଛି, I proof ଅଛି। ତାଙ୍କର ମହାସଂଘର କିଛି ଗଭର୍ଣ୍ଣମେଣ୍ଟ ଦେଇଛି କି? I proof ଅଛି କି?
କିଛି ନାହିଁ, କିଛି ନାହିଁ, ତାଙ୍କର କିଛି ନାହିଁ, ଖାଲି ଫେସବୁକ୍ ଗ୍ରୁପ, ହ୍ୱାଟ୍ସଆପ ଭାଇରାଲ।
ଆରେ ଫେସବୁକ୍ ତ ହ୍ୱାଟ୍ସଆପ ଆମେ ଯିଏ ନାହିଁ ସେ କରୁଛି।
ପ୍ରଥମେ ଧମକ ଦଉଥିବା ଅଡିଓ ତ ଶୁଣିଲେ, ଏବେ ଶୁଣନ୍ତୁ ଭୁଲ ମାଗୁଥିବା ଅଡିଓଟି।
ହଁ, କିଏ କହୁଥିଲେ?
ଆମେ କହୁଥିଲୁ ମହାସଂଘରୁ। ତମେ ପରା କୁଆଡେ ବମ୍ ଫୁଟେଇବାକୁ ବାହାରିଥିଲ?
ଭାଇ, କ୍ଷମା କରିବ ଭାଇ, ଆମ ଓଡିଶା ମୋଟର ଚାଳକ ସଂଘ ସାଙ୍ଗରେ ପିଲା ସାଙ୍ଗରେ କଥା ହେଲି। ମୁଁ ରାତିରେ ଟିକେ ଶୋଇଥିଲି, ନିଶା ଖାଇ ଶୋଇଥିଲି ଭାଇ। ମତେ ଶୋଇବାକୁ ଯାଉଥିଲି।
ତମେ ବନ୍ଧା ହେଲେ ଠିକ ଜାଣିବ କେତେ ଗୁଳି ଫୁଟେଇବ, ବମ୍ କରିବ। ଆଉ 2 ଦିନ ଅପେକ୍ଷା କର, ତମେ ବନ୍ଧା ହବ ଯେତେବେଳେ ଯାଇକି ତମେ ମହାସଂଘକୁ ବଦନାମୀ କରିକି ବମ୍ ଫୁଟେଇବ ନା।
ଦେଖ ଭାଇ, ଆଉ କଣ କରିବି, ମୁଁ ତ ଅଜାଣତରେ ସେ ଭାଇ ଆମ ସାଙ୍ଗରେ କଥା ହେଲେ।
ଅଜାଣତ ଯେତେବେଳେ ମାମୁଁ ଘରେ ଡାଲି ଭାତ ହାମ୍ପୁଡିବ, ସେତେବେଳେ ତମ ଅଜାଣତ ଛାଡିଯିବ, ହେଲା।
ଯାହା କହିବ କହିବ ଭାଇ, ଭୁଲ ତ ହେଇଛି, ମୁଁ କହିବି।
କହିବୁ ନୁହଁ, କହିବୁନୁ, ତମକୁ କାମରେ କରିକି ଦେଖାହବ। କାଲିକି ଅପେକ୍ଷା କର, ତମେ କାଲି ଯେତେବେଳେ ବନ୍ଧା ହବ ସେତିକି ବେଳେ ତମେ ଜାଣିବ ଯେ ମୁଁ ତ ବମ କେତେ ଫୁଟେଇବା କହିବା ଆଉ ବମ ଫୁଟେଇକି କେତେ ବାମ୍ଫ ନବା ତମେ ଜାଣିବ, ହେଲା। ତମର କେତେ ଦମ ଅଛି, ତମେ କେତେ ବମ
ନାଇଁ, ଶୁଣନ୍ତୁ ବଡ ଭାଇ, ଶୁଣନ୍ତୁ, ଆପଣ ତ ଆଗ ଧାଡି ଭାଇ ମାନେ।
ଆମେ ଆଗ ଧାଡିର କେମିତି ତମକୁ ଉପାଡୁଛୁ ତମେ ଖାଲି ଦେଖିବ, ବ୍ୟସ୍ତ ହୁଅନି। ତମେ ଯୋଉ ଚାଳକ ସଂଘ ବାଲା ଯୋଉ ବିଭ୍ରାଟ ସେଦିନ କଲ, କହିଲ କଣ ନା ବମ ଫୁଟେଇକି ବସ ଉଡେଇ ଦବୁ, ପ୍ଲସ ତମର କେତେ ଜଣ ମେମ୍ବର ଆସିକି ଆମ ମଝିରେ ଝଗଡା କରିଥିଲ, ତମେ ସବୁ ଅପେକ୍ଷା କର, ତମ ଅବସ୍ଥା କଣ ହଉଛି, ହେଲା।
ଭାଇ,
ଧୀରେ ଧୀରେ ସବୁ ବାହାରିଲାଣି, ଧୀରେ ଧୀରେ ତମ ନମ୍ବର ମିଳିଲା, ତମ ଅଡିଓ ମିଳିଲା, ତମ ସଂଘର ଯୋଉ କେତେ ଜଣ ଝଗଡା କରିଥିଲ ତମର ସବୁ ଫୁଟେଜ ବି ମିଳିଛି। ତମେ ମାନେ ସବୁ ଅପେକ୍ଷା କର, ତମେ ସବୁ କଣ ହବ।
ଶୁଣିଲେ ତ? ତେବେ ଷଡଯନ୍ତ୍ରର ଶିକାର ହୋଇନାହାନ୍ତି ତ ନିରୀହ ଡ୍ରାଇଭର ସଂଘର ସଦସ୍ୟମାନେ? ଗତ 18 ତାରିଖରେ ଡ୍ରାଇଭର ସଂଘର ଆନ୍ଦୋଳନ ଭିତରେ ପଶି ନାହାନ୍ତି ତ ହୀନ ଷଡଯନ୍ତ୍ରକାରୀ? ଏବେ ଏପରି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏ ଧମକ ଦେଉଥିବା ବାବୁ ଜଣକ ହେଉଛନ୍ତି ମୋଟର ଚାଳକ ସଂଘର ଜଣେ ସଦସ୍ୟ ଏବଂ ତାଙ୍କ ନାଁ ଚକ୍ରଧର ବୋଲି ଜଣାପଡ଼ିଛି। ଗତକାଲି ଆମେ ପ୍ରସାରଣ କରିଥିଲୁ ଯେ କିପରି ଭାବରେ ଡ୍ରାଇଭର ମହାସଂଘକୁ ଭାଗ ଭାଗ କରିବା ପାଇଁ କିଛି ନ୍ୟସ୍ତ ସ୍ୱାର୍ଥପର ବ୍ୟକ୍ତି ହୀନ ଷଡଯନ୍ତ୍ର କରିଥିଲେ। ମହାସଂଘରେ ସଭାପତି, ସମ୍ପାଦକ ଟଙ୍କା ଖାଇ ବିକ୍ରି ହୋଇଛନ୍ତି ବୋଲି ଅପପ୍ରଚାର ମଧ୍ୟ କରିଥିଲେ ଏବଂ ସେଥିରେ ବିଫଳ ହେବା ପରେ ନିଜେ ନିଜେ ପୁଣି ନିଜ କଥାକୁ ଚତୁରତାର ସହ ବଦଳାଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ଏପରି ବ୍ୟକ୍ତି ବହୁତ ଭୟଙ୍କର। ଡାହାଣୀ ହୋଇ ଲାଗିବା ଓ ଗୁଣିଆ ହୋଇ ଝାଡ଼ିବା କଳା ଆଙ୍କ ପାଖରେ ଭରପୁର ହୋଇ ରହିଛି। ମହାକାଳ ଫଳ ସଦୃଶ ଏପରି ଭୟଙ୍କର ଚାଟୁକାର ବ୍ୟକ୍ତିଙ୍କୁ ହୁସିଆର ଡ୍ରାଇଭର ସଂଘର ଭାଇମାନେ। ତେବେ ଏବେ ଭାଇରାଲ ହେଉଥିବା ଅଡିଓ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ରହିଛି। ପ୍ରକୃତରେ ଏପରି ଷଡଯନ୍ତ୍ର ଡ୍ରାଇଭର ମହାସଂଘ ବିରୁଦ୍ଧରେ କିଏ ରଚିଥିଲା ଆଉ ଏହି ଷଡଯନ୍ତ୍ରରେ କେଉଁମାନେ ସାମିଲ ଅଛନ୍ତି, ତାହା ତଦନ୍ତ ପରିସରଭୁକ୍ତ ହେବା ଉଚିତ। Bureau report, newsonodia.in।